ବାଲେଶ୍ୱରରେ 60ତମ ପୋଲିସ ଶହୀଦ ଦିବସ ପାଳିତ। ବାଲେଶ୍ୱର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆରେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ପୌରୋହିତ୍ୟରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଅକ୍ଟୋବର 21 ତାରିଖରୁ ପୋଲିସ ଶହୀଦ ଦିବସ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ପୂର୍ବାଞ୍ଚଳ ଆଇଜି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତାକୁ ସର୍ବସମ୍ମୁଖରେ ପାଠ କରିବା ସହ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପୋଲିସ ବିଭାଗ ପକ୍ଷରୁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା।
ଉପସ୍ଥିତ ମୋର ସମସ୍ତ ସହକର୍ମୀ ବୃନ୍ଦ, ଆଜିକୁ 59 ବର୍ଷ ତଳେ 1959 ମସିହା ଅକ୍ଟୋବର 60ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରୁଛେ। ଆଜି ଦେଶର ବିଭିନ୍ନ ଜାଗାରେ ପୋଲିସ କର୍ମୀ ଡ୍ୟୁଟିରେ ଶହୀଦ ହେଇଥିବା ନାଁ ଆମେ ଆଜି ପଢ଼ିବ। ଆସନ୍ତୁ ଆମେ ସେମାନଙ୍କର ଶହୀଦ ଆଉ ତାଙ୍କର ଯୋଉ ବଳିଦାନକୁ ମନେ ପକେଇବା।
ପୋଲିସ ବିଭାଗ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ ରଖୁଥିବା ବେଳେ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହେବା ଏକ ଅବିସ୍ମରଣୀୟ ଘଟଣା। ପୋଲିସ ବିଭାଗର କାର୍ଯ୍ୟଶୈଳୀ ଏବଂ ଜନସାଧାରଣଙ୍କ ପାଇଁ ସମର୍ପିତ, ଯାହାକି ଯୁଗେ ଯୁଗେ ଚିରସ୍ମରଣୀୟ ହୋଇ ରହିଥିବ।